କମ୍ ସେ କମ୍ 1000 ଥର ମାରଲା ବୋଲିକରା ଷ୍ଟାର୍ଟ ହେଲା ହୋ। ଦେଖ, ଆଜ କେନ୍ ଷ୍ଟାର୍ଟ ହେଇଛେ ଏଟା। ତାପରେ ଏଟା ଜୁତବା କେନ୍ ଷ୍ଟାର୍ଟ ହେଇଗଲାନ, କେନ୍ଟା ଦେଖ, ଗୁଟେ ଖେତି ପାନ୍ ପୁନା ଭରି ଯାଇଛେ କହ ତ, ଏଖାନ ଇ ଖେତିରେ ପାନ୍ ଚପଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓ ମିଶେ। ଆଜିର ଭିଡ଼ିଓରେ କିଛି ଏନ୍ତା ଦେଖବାର ମିଲବା, ଯେନ୍ଟା କି ଆମର ଆଡ଼େ କେନ୍ତା କରିକରି ଚାଷ କରାଯାଏସି, କେତେ ଦୁଃଖରେ ଚାଷ କରାଯାଏ, ସେଇଟା ଦେଖବାର କାଇଁ ମିଲବା। କାଁଜେ ବୋଇଲେ କିନି ମୋର୍ ଭେନେଇ ଆକ୍ଚୁଆଲି ବେଦାନ୍ତରେ କାମ କରସନ୍ ଝାରସୁଗୁଡ଼ାରେ କହ ତ, ହେଲେ ସେମାନଙ୍କର ସ୍ଥାନରେ ରହିଲେ ଏଟା 2-4 ଦିନ ଛୁଟି ମାଗିଛନ୍, ଯେନ୍ଟା କି ଚାଷ କରବାର୍ ଲାଗି ଆଜ୍ ରହିଛନ୍। ସେମାନଙ୍କରଟା କିନି ଆଜି ଧାନ ଜଗାବାର ଅଛି, କେନ୍ତା ଜଗାବେ, କେତେ ମେହନତ ଲାଗ୍ସି, ସେଇଟା ଭିଡ଼ିଓରେ ଦେଖାବି। କାଁଜେ ବୋଇଲେ ତାଙ୍କର୍ ଅଛି କିରୋସିନି ମେସିନ୍, ତ ସେ କିରୋସିନି ମେସିନ୍କେ ନେଇକରା ଯିବାର ଅଛି ମୁଡ଼ା ଠାନ୍କେ, ତାଙ୍କର ହେନେ ମୁଡ଼ା ଦୁଇ ତିନିଟା କେତେ ଖେତ ଅଛି, ସେନେ ପାଏନ୍ ଚପେଇ ଚପେଇକରା ଜୁତିକିରା ଧାନ ଜଗାବାର ଅଛି। ତ ମେସିନ୍କେ ନେବାର୍ କାଞ୍ଜେ ମତେ କହୁଛନ୍, ମାନେ ନେଇ ଲାଗ କହୁଛନ୍। ତ ସେତାଲେ ବୋଲିକି ଚલો ମେସିନ୍କେ ନେଇକରା ଯିମା। ଆଉ କେନ୍ତା କେନ୍ତା କାଣା କର୍ମା ଯେ ଭିଡ଼ିଓରେ ଆଗେ ଦେଖାମା, ଭିଡ଼ିଓକେ ଆଗେ ଦେଖୁ ତ ହେଲା। ତ ଏଇଟା ମୁଇଁ ଆଜି ଟ୍ରାଏ କରୁଛେଁ, ଯେନ୍ଟାକି ପୋର୍ଟ୍ରେଟ୍ ଭିଡ଼ିଓରେ ଯେନ୍ଟାକି ବ୍ୟାକଗ୍ରାଉଣ୍ଡ ବ୍ଲର୍ ହଉଥିବ, ଯେନ୍ଟାକି ଦେଖି ପାରୁଥିବ। ତ ଚାଲ, ମନୁଷ୍ୟକେ ତ ବ୍ଲର୍ କରି ପାରସି, AI ତ ପୁରା ମାନେ ମନୁଷ୍ୟକେ ବ୍ଲର୍ କରସି। ଚલો ବଳଦ ଗୁରାକେ ବ୍ଲର୍ କରସି କି ନି କରେ ଦେଖାମା। ବଳଦ ମାନକେ ନି କରି ପାରବାର୍। ଦେଖ, ବଳଦଟା ବଳଦ ଲେଖିନ ଯେନ୍ତାଟା ଅଛି, ବ୍ଲର୍ କରି ନି ପାରବାର୍। ମନୁଷ୍ୟ ବ୍ଲର୍ କରତା, ଫାଇଣ୍ଡ ଏ ଫେସ୍ ବତଉଛି। ଏଟା ମୋର୍ ଦିଦି ଘରେ କହ ତ, ପଲାଗରା ଦେଖ କେନ୍ତା ହେଇଗଲାଣି, ପୁରା ବଡ଼େ ବଡ଼େ ହେଇଗଲାନ ହୋ, କେନ୍ତା କରଲେ ହେବା ଯେ। ଏଟା ମେସିନ୍କେ ବାହାର କରି ରଖିଛନ୍, ଦେଖ, ଆଦେ ନଲା ନଲି କରିକିରା ସବୁ କିଛି ରେଡି କରିକି ରଖିଛନ୍, ଦେଖ ଆଦେ। ଚଲ ନେଇକରା ଯୋ ସିଧା ମୁଡ଼ାନକେ ଯିବାର ଅଛି। ମୁଇଁ ପାରବ କି ନି ପାର? ଆନଲ କେନ୍ ଏତ୍କି ଦୂର ନା? ଦେଖ ହୋ, ଏତେ ଦୂର ଆନି ପକାଲେ ପୁରୀ ଆମର ଘର ଏତେ ଦୂର। ବୁଢ଼ିଆ ବୁଢ଼ୀ ଧରିଥାଅ, ଅମରି କାଟବ। କଣ୍ଟାଟା ବି ପିଟି ଦେଇଛନ୍ ଦେଖ। ଆରେ ହେବା ବୋଲିକିରା। ମାନେ ବେଲ୍ କେତେ ହେଲାନ ଦେଖ ଆଦେ। ସକାଲର 7 ବଜୁଛେ ଏଟା। ଅଧା କିଲୋମିଟର ପ୍ଲସ୍, ମାନେ 1 କିଲୋମିଟର ପାଖାପାଖି ବୋହିକିରା ନେଇଗଲା। ବହୁତ ଦୂର ଅଛି ହୋ। କାଁଜେ ବୋଇଲେ ଏନ୍ତା କିନ୍ଦ୍ରି କିନ୍ଦ୍ରି ଯେହେତୁ ଖେତ ମାରଣ କରି ଯାଇ ଲାଗବା ନା, ରାସ୍ତା ନାଇଁନ। ଦେଖ, ଏଟା ବ୍ଲରଟା କାଇଁ ଦେଖ କରଲା ଏଟା। ମନୁଷ୍ୟକେ ଦେଖଲା ବେଲେ କରୁଛି ଏଟା।
पूरा झुला के भरते हैं।
ଏନ୍ତା ଜ୍ୟାଦା ଜିନିଷ ବ୍ଲର ନି କରେ, ବାକି ମନୁଷ୍ୟକେ ଦେଖିଲେ।
सीधा है मशीन କି?
ଜାଗା ରେ।
ଓଜନ ତ ନି ଲାଗବାର ନା, ଲାଗେ ଗୋଡ଼ କେ ଲାଗେ।
ଗୋଡ଼ ତ।
ଗୋଡ଼ ଦେଖ, ଦେଖି ଦେଖି ଜୀବନ ରହିଗଲେ ପୁରା ହଁ। ତାକେ ଭିଡ଼େଲ ତ ଲାଗି, ଭିଡ଼ ଲତା ବି ଲାଗି।
ରାସ୍ତା ନି ନ ହୋ, ଦେଖ ଯିବାର୍ ଲାଗି ଆଗଦି। ଆରେ ରାସ୍ତା ନି ନ କହୁଛେଁ, ଆଗଦି ଯିବାର୍ ଲାଗି। ଆଡ଼େ ଘୁରି ଘୁରା ଦେଇଛନ୍, ତାର ତାରି ଲଗେଇ ଦେଇଛନ୍, କେନ୍ତା ଜାଗା ଏଥି ଯାଇ ଲାଗ୍ବା ଦେଖ, ଅମରି ଗିରା କେନ୍ତା ଅଛି ପୁରା ଝୁଣ୍ଡ ବନିଆ, ଏଥି ଯାଇ ଲାଗ୍ବା। ଏନ୍ତା ତାରା ତାରା ଯାଇକିରା ସେଇଠାନ୍କେ ଯିବାର୍ ଅଛି। ମହାନ ଦଶା ହୋ। ଏଟା ସାଫ ସୁତରା କରୁଛେ କହ ତ। ବାଟ୍ ବନାବାର୍ ଲାଗି କେତେ ଟାଇମ୍ ଲାଗଲାନ ହୋ। ବା କିଛି ନି, ମାନେ ବାଟ୍ ବିଲକୁଲ ନି ନ କହ ତ, ତାର ଜାଗା ସାଇଡ୍ ଟା ଏନ୍ତା ଘୁରି ଦେଇଛନ୍ କି। ଏନ୍ତା କରି ସେଇଠି ଯିବାର ଅଛି, ତାହେଲେ ବେଲେ ରାସ୍ତା ନାଇଁ ନ କହ ତ। କାଁ ହେଲେ କରବ, ଖୁଟା ଖୁଟି ନ କେନ୍ତା ଅଛି ଦେଖ। ଜଗେଇ ଦେଇଛନ୍। ଏଟା ମୁଡ଼ା ଭିତରେ ଦେଖ, ଏଟା ଅମରି ଲାଗିଛେ ବହୁତଟେ। ମାନ ଗଛଟା ସରଲା ହୋ, ଦେଖ, ରାସ୍ତା ତକ୍ ପଲେଇ ଆଇଲୁ ଏଟା ଏତ୍କି ଦୂର। ତା ପୁରା କାହିଁ ଦୂର ସେ କୁନା ନ ଆସିଛନ୍ ଦେଖ ଏଟା। ଏଟା ଅଧା କରତେ ଲୋଛନ୍ ନ, ଟିକେ ଟିକେ ରହିଛେ ଏଟା କାଟତେଲ କାଟତେଲ। ଆଉ ଯେନ୍ତା ଜାଗା ଅଛି ପୁରା ଡରଡରନା ଜାଗା ହୋ, ଦେଖ ଇଆଡ଼େ କେନ୍ତା ଘାସ ଅଛେ, କେନ୍ତା ବହୁତ ଘାସ ଅଛି। କେନ୍ତା ସାପ ଶୋଇଥିବା କିଏ ଦେଖିଛେ? ମାନେ ଏଟା ସାପର ଜାଗା ଆଗରେ ହୋ, ପୁରା ବଡ଼ ବଡ଼ ରଣା ସାପ, ବୁଢ଼ା ସାପ ସବୁଠି ଦେଖବାକେ ନାଇଁ ପାଇବ। ତାଙ୍କର ଖେତ ବଇଲା ବେଲେ ଆଉ ଦେଖ ଏଇଠି ନା ସେତ୍କି। ସେଇଟା, ହେଟା, ହେଟା, ହେଟା ଚାରିଟା ଅଛି। ତ ଏଇଟା ମୁଡ଼ା ଦେଖ, ଆଦି ମୁଡ଼ା ଦେଖ, ପାଏନ୍ ଭରିଛେ ଏଇଟା। ମାନେ ମେସିନ୍ ମେସିନ୍ଟା ହାନେ କେନେ ଚଲାବେ ଆଉ ଇତି ଚପାବେ ଆଉ ଡାଇରେକ୍ଟ ପାହାଡ଼ ତଲେ କାଦୋ କରବେ। ମାନେ ପାଏନ୍ ଦେଉଥିବେ ଆଉ ହେଇ ସଗେନ ମାନେ କାଦୋ କରୁଥିବେ ଯାଇକରି ହେବା, ନହେଲେ ଏନ୍ତା ଜାଗା ଥିବା ପାଏନ୍ ରହେବା କେ କହ ତ। ହେଇଗଲା ଯୁ ଆମା ମେସିନ୍ କି। ସବୁନୁ ମେନ୍ ହେ ଉପର ବାଲା ଯାହା କରୁଛେ ହୋ, କାଁ କରବ କହ। ଏଖେନ୍ ଦେଖ ମାନେ ପାଏନ୍ ନି ବର୍ଷବା, ଯେତେବେଲେ ଜରୁରତ ହେ ସବକେ, ଏଖେନ୍ ସବକେ ଜରୁରତ ଅଛେ, ପାଖେ ନାଇଁ ବର୍ଷବା। ଯେତେବେଲେ ସବେ ଜଗେଇ ଜଗା ସାରବେ, ହେୟାର ବାଦ ଦେଖବ ପାଏନ୍ କେତେ ବର୍ଷବା ଯେ ପୁରା। ଆପଣ ସେଟା ଜାନିଛ କିଏ ହେଲେ କମେଣ୍ଟ କରି ବତାବେ, ତାର ନାଁ କାଣା ଯେ? ହଁ, କେନ୍ତା ଅଛି? ତାର ନାଁ ହଉଛେ ନି କହେ, କହିବ କମେଣ୍ଟ କରିକି। ଯୋଉ ମେସିନ୍ କେନମା ଯୋଉ ଏ ଦେ ହେନ୍ତା ଜାଗା ଥି ହେନ୍ତା, ହଁ, ହେନ୍ତା କରି ଭରି ଦେ। ଯୋଉ ଆନମା ଯୋଉ ମେସିନ୍ କେ ଯିମୁ, ମେସିନ୍ କେ ଲଗେଇକରା ଭରବୁ ହେଲେ କେନାଟା କାମ ଦେବା ଯେ। ସୋ ଭରବୁ ହେଲେ ପାନି ପହଲା ମେସିନ୍ କେ ନେଇ ଆନମା ଯୋଉ। ଆଉ ଫ୍ରେଣ୍ଡସ୍, କେନ୍ତା ଯେ ମତେ ଟିକେ ମାତ ମାତ କରି ବସଲା ହୋ। ମୁଇଁ ବୁଝି ନି ପାରବା କେନ୍ତା ଏନ୍ତା କରୁଛି। ଟିକେ ଟିକେ କହ ତ, ବେଶୀ ଲେଖା ନିହା କରେ, କମ୍ କମ୍ କରୁଛି। କାହିଁ ଏନ୍ତା ଜାଗା ହେଇଯାଇଛି କି ସାପ ମାନେ ବହୁତ ଥିବେ ଏନ୍ତା ଜାଗା। ଦେଖ ମତେ ମାନେ ପଛଆଡ଼େ ଦେଖ କେନ୍ତା ଜାଗା ଅଛି। କେନେ ସାପ ବି ଯଦି ନାଗ ସାପ ସେ ବି ଫୁକି ଫୁକା ଦେଲେ ବି ମରିଯିବାରଟେ, ବୁଝିଲ ତ? ହେତାରେ ଏବେ ବେଶୀ ଡର ଲାଗ୍ସି। ଏଟା ସେ ମେସିନ୍ ଦେଖ, ସବୁ ନିଆଯାଉଛି। ଏଟା ପୁରା ବଜା ତାର ବାଜୁଛି ଦେଖ, ଏଟା ପୁରା ମାନ୍ଦଲ ଦେଖି। ଯେ ଫିକା ଗଲେ ସବୁ ଝନେକି ଫିକା ଯେ।
ସର୍ଭିସ କର୍ମା ଆସିଲେ ପାରି ହେବେ।
ଷ୍ଟାର୍ଟ ନି ହେବାର୍। ଷ୍ଟାର୍ଟ କରି କରି ଥକି ଗଲୁ ନ, ଷ୍ଟାର୍ଟ ନି ହେବାର୍। ଦେଖ କେବେ ହେବା ଯେ କିଏ ଦେଖିଛି। ପେଟ୍ରୋଲ ନିନ ଆକ୍ଚୁଆଲି।
ପାଏନ୍ଟା ଦେଖେ ତୋର ହାତ ଟିକେ ହେଲେ କି ନାଇଁ।
ବୁଟ ବୁଟ କରୁଛେ ନା? ମେସିନ୍ ଷ୍ଟାର୍ଟ ହେବାର୍ ନି ହୋ। ସେ ପେଟ୍ରୋଲଟା କିନି ଭୁଲି ଗଲୁ ଆନବାର୍ ଲାଗି କହ ତ। ଏଟା ଫେର୍ ଏଖେନ୍ ଯାଇଛନ୍ ଆନି କାଞ୍ଜି। ଏଇ ଖେତ ମାନକେ ଏଟା ନଲା ନଲି ଲମ୍ବା ହେଇଛେ ଦେଖ। ଆଜି ଖେତ ମାନକେ ଏଟା ପାଏନ୍ ଦେମା, ପାୱାର ଟିଲର ଥି କାଦୁଅ କର୍ମା। ବାକି ଖାଲି ରେଡ଼ି ରୁଡ଼ା ହେଇଗଲେ ମୁଇଁ ପଲାବି, କାଁଜେ ବୋଇଲେ ସକାଳୁ କିଛି ଖାଇନି ଆଉ ଘରର ଖପଟେ କାମ ଅଛି। ଏଟା ପେଟ୍ରୋଲ ନେଇକରି ଆଇଲେ ଏଖେନ୍ ଭରା ଭରି କରୁଛନ୍ ଏଟା। ଦେଖୁଁ ଆର୍ ଥରେ ଦୁଇ ଥର ଟ୍ରାଏ କରି କରି ଅଧା ରଖିଥା। ହଁ।
ଆଚ୍ଛା, ଠିକ।
କମ ସେ କମ 1000 ଥର ମାରଲା ବୋଲିକରା ଷ୍ଟାର୍ଟ ହେଲା ହୋ। ଦେଖ ଆଜ କେନ୍ ଷ୍ଟାର୍ଟ ହେଇছে ଏଟା। ବୁଢ଼ୀ ଯିବାରଟେ ହୋ, ଷ୍ଟାର୍ଟ ହେଲା ଯେ ବହୁତ ବଡ଼ କଥା ହେ। ନହେଲେ ଆମେ ଏଖନି ଅଲଗା ପ୍ରୋଗ୍ରାମ କରିଥିଲୁ ନ। ଲାଇନ୍ ତାର ପୁରା ଚାର ତାର ମାଗି ମଗାରେ ଜୁଡ଼ି ଜୁଡ଼ା କରା କର୍ମୁ କହୁଥିଲୁ। କାଁଜେ ବୋଇଲେ ପହ୍ଲା ମାରିଦେଲା ଅଛି ନା, ସେତାର ଲାଗି ବୋଲିକରା ଯେନ୍ତା ହେଲେ ପାଏନ୍ ଦେବାର କାଁଜେ ପଡ଼ିଥିତା। ବାକି ଷ୍ଟାର୍ଟ ହେଇଗଲା ହୋ, ଭଲ କଥା ହେ, ଯାହା ବି ହଉ ଷ୍ଟାର୍ଟ ହେଇଗଲା। ବାକି ବନ୍ଦ ନି ହେବାର କଥା। ଏଖେନ୍ ବନ୍ଦ ନି ହେ, ଇଞ୍ଜିନ୍ ଗରମ ହେଲା ମାନେ ଏଖେନ୍ ଚଲବା ଯେନ୍ତା ହେଲେ। ସେ ପାଟରେ ବାରା କାହିଁ ଗଲା ଯେ କିଏ ଜାଣିଛି କେତେବେଲେ ହେବା ଯେ। ଏଖେନ୍ ଏଟା ପାଏନ୍ ଯେନ୍ତା ଚାପତେ ଯାଉଥିବା ହେନ୍ତା ଜୁତେଲ ଯିବାର ଏଖେନ୍ ଭଲ ହେବା ଯେ। ଯାହା ହଉ ହଉ, ଷ୍ଟାର୍ଟ ହେଇଗଲା, ବହୁତ ବଡ଼ କଥା। କାଁ ହେଇଗଲା ଫେର୍? ଫେର୍ ବନ୍ଦ ହେଇଗଲା ହୋ। ହୋ।
ମେସିନ୍ ଆନ କି କହତ ରହେ ଯେ।
ହଁ, ହୋ, ଏଇନା ଖୋଲିଗଲା।
ଠିକ।
ହାଦି ହାଦି ନି ପକା ପେନ୍ କି।
ମେସିନ୍ କି ପड़ ଗई कल ही नल नहीं चले।
ଏଇଟା ଦେଶୀ ଯୋଗାଡ଼ ତ ସବୁ ବନ୍ଧା ବନ୍ଧି ଚାଲିଛି, ସେ ଦେଖ ବହାଇକରା ସାରି ଦେଇଛୁ ଏଇଟା। ବାକି ଆଦେ ଫେର୍ ଷ୍ଟାର୍ଟ ନି ହେବାର। ଚଲ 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 ଚଲ, ଟପ ଟପ କର।
ବେଶୀ କରିଦେଲୁ ତ।
ଷ୍ଟାର୍ଟ ହେଇଥିଲା। ମହାନ କଷ୍ଟେ ଷ୍ଟାର୍ଟ ହେଇଛେ ହୋ। ଆଉ ଏଇଟା ସେଇଠି ବି ଦିଆ ହେଇଛେ କହ ତ, ଇଏ ମାନେ ସେ ଡିଜେଲ ଥି ବି ଛାଣଲା ଅଛି, ମାନେ ଆକ୍ଚୁଆଲି କିରୋସିନି ମିଶେଇ ବାକି ଡିଜେଲ ଭରୁଛୁ। ଏଇଟା ଏଟା ଚଲିଛେ ତ ଚାଲ।
ଏଖେନ୍ ଚଲୁ, ଆଉ ମୁଇଁ ଯିସି ଘରକେ, ଖାନା ପିନା କରବି ହଉ, ଭୁକେ ମରୁଛେଁ ପୁରା। ମେସିନ୍ ଷ୍ଟାର୍ଟ କରି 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 ପୁରା ହଇରାଣ ହେଇଯାଇଛୁଁ। କେତନି କେତେ ପୁରା କେତେ କଷ୍ଟେ ଷ୍ଟାର୍ଟ ହେଇଛେ ଏଇଟା ଏଖେନ୍। ହେତେବେଲେ ଷ୍ଟାର୍ଟ ହେଇଥିଲା, କାଁ କରବ, ସେ ହିଟି ଗଲା ନା, ବୋଇଲେ ହେତାଲେ ବୋଲିକିରା ଫେର୍ ଆର୍ ଥରେ ଷ୍ଟାର୍ଟ କରିଛୁଁ ଏଇଟା। ଏନ୍ତା ଦୁଃଖ ହେ ହୋ, ଚାଷ କରବାରଟା ବହୁତ ଦୁଃଖ ହେ, ଏତେ ଦୁଃଖ ହେ ଯେ ନାଇଁ କହନ ପୁରା। ଯିଏ କରୁଛେ ସେ ଜାନୁଛେ। କିଛି ଏନ୍ତା ଲାଗ୍ସି ଯେ କେନ୍ଠାନେ ଯାଇକିରା ନୌକରି ଫୋକରି ଯେନ୍ତା କି 8-10 ହଜାର, 12,000 ପଛେ ମିଲୁ, ଅଲଗା ହେନେ କେନେ ନୌକରି ନକରା କରବି ଲେଖେ ଲାଗ୍ସି। ଇ ଦଶା ଗୁରାକେ ଦେଖଲା ବେଲେ କହ ତ, ବାକି କାଁ କରବ, ଘରକେ ଦେଖି ଲାଗ୍ସି ମେନ୍ କଥା। ଘରର ପରିବାର ଲୋକ ଗୁରାକେ ଦେଖି ଲାଗ୍ସି। ଘରକେ ଦେଖି ନି ଲାଗତା ନା, ଆରାମ ସେ ମସ୍ତ ପଇସା ପତର ମିଲତା ହୋ, ପଇସା ପତର କମି ନି ହେତା। ଆପଣ ମୁଇଁ ଘରକେ ଆସଲି, ଏଖେନ୍ ଖାନା ପିନା କରି ପକାଲି। ସେ ପାୱାର ଟିଲର ଲାଗି ମତେ ଟାକି କେନ୍ ସେ ପାୱାର ଟିଲରକେ କହିଛନ୍ କହ ତ, ହେଲେ ସେ ରାସ୍ତା ନାଇଁ ଦେଖି ପାୱାର ଟିଲର ବାଲା, ମୋର୍ ସାଙ୍ଗ ଗୁଟେ କହ ସେ ରାସ୍ତା ନାଇଁ ଦେଖି, ତାର ଦେଖାବା ଖାଲି ଯାଇ ଲାଗବା, ଯେନ୍ଟା କି ଆଦକ ଆସିଗଲାନ ପାୱାର ଟିଲର ଧରିକିରା। ଲୁ ଚલો, ରାସ୍ତା ଦେଖାମା ଟିକେ, କାଁ କରବ ଆଉ। ତ ଏଟା ପାୱାର ଟିଲର ନେଇକିରା ଆସିଗଲା ଦେଖ ଆଦି। ଏଟା କାଣା ପଟା ହେ କେଁ? ଦେଶୀ ଯୁଗାଡ଼ର ପଟା ଦେଖ ବନେଇଛନ୍ ଏଟା। ଏଟା ଇନେ ଉତରି ଲାଗବା, ଟିକେ ଡେଞ୍ଜର ଜାଗା ଅଛି ପୁରା। ଉତରବା କି ନାଇଁ ଉତରା?
ଲଡ଼ି କାମୁଡ଼ି ଯାକବେ।
ଏନ୍ତା କରା ମତେ ମା ଡର ଲାଗ୍ସି ହୋ, କେନେ କାଣା ହେଇଗଲେ ଗୁପା ହେ। ମତେ ପାୱାର ଟିଲରକେ ବେଶୀ ଡର ଲାଗ୍ସି ହୋ, କେନେ ଉଲ୍ଟି ଉଲ୍ଟା ଗଲେ ନା ଜାକି ଜଗା ଲୋକ ପା। ପାୱାର ଟିଲର ହୋ। ଖରା ଯେନ୍ ପ୍ରକାର ଦଉଛେ ଯେ କାଣା ହୋ। ଏଖେନ୍ ସବୁ ନ ମେନ୍ କଥା ଇ ରାସ୍ତା ଥି ଯିବାକେ ନିଜେ ଡାଉଟ ଲାଗୁଛେ। କାଏଁ ବୋଇଲେ ପୁରା ଛୋଟିଆ ରାସ୍ତା ହେ ହୋ। ଅମରି ଅମରା ନେ ସବୁ ମାଡ଼ି ମଡ଼ା ଯିବାକେ ନି ଯାତି। ବହୁତ ଛୋଟିଆ ରାସ୍ତା ଅଛି ନା, ଦେଖୁନ୍ ଏଇଟା। ପଲେଇ ଆସବା, ପଲେଇ ଆସବା। କୋତି ଇଧର ଲେ ଆତିସ୍। ଜୁତବା କାଇଁ ଷ୍ଟାର୍ଟ ହେଇଗଲାନ, ଯେନ୍ଟା ଦେଖ, ଗୁଟେ ଖେତି ପାନ୍ ପାନା ଭରି ଯାଇଛେ କହ ତ, ଏଖାନ ଇ ଖେତିରେ ପାନ୍ ଚପଉଛୁ, ବାକି ରାତି ବି ଚପାବାର ଅଛି ହୋ, ଟାଇମ୍ ତ ଲାଗ୍ବା। ଆଜି କରି କରା ଲାଗବ ଏମାନଙ୍କରଟା, ତାପରେ ବି ଆମରଟା କରି କରା ଲାଗବେ, କାଁ କରବ ଆଉ। ଉପରେ ଉପରେ ନେ ଜୁତୁଛେ ହୋ, ଟିକେ ଭିତର ଦେଇ ଗଢ଼େଇ କରା ମାରତା ହେଲେ ପଡ଼ି। ତମେ ଏଖାନେ ଗୁଟେ ଖେତ୍କେ ପୁରେଇ ଦେଇ ଦେଇଛୁଁ, କାଁଜେ ବୋଇଲେ ଟିକେ ଅଟବା ପାଏନ୍ଟା କେନ୍ କାଟିଛୁଁ କହ ତ, ପାଏନ୍ ଟିକେ ଅଟବା ବୋଲିକିରା ଭଲସେ କାଦୁଆବା ନହେଲେ ନାଇଁ ହୁଏ। ତ ଏଇଟାକେ ପୁରେଇ ଦେଇ ଦେଇଛୁଁ, ତାର୍ ବାଦ ଏଇଟା ପୁରେଇ ଦେଇଦେମା, ସବୁଟା ପୁରେଇ ପୁରେଇ ଦେଇଦେମା, ତାର୍ ବାଦ ଫେର୍ ଉଲ୍ଟାମା ଯେ ସବୁଟା ଆର୍ ପୁରେ ଲେଖା ଦେଇଦେମା ହେଲେ ହେଇଯିବା। ତ ଏଟା କାଦ କରୁଛୁ ତ କରୁଛୁ, ବାକି କିନି ଜଗାବା କିଏ? ହେଟା ମତେ ଅଜୀବ ଲାଗୁଛେ। କିଏ ଜଗାବା ଏତେ ଏତେଟା ହୋ? ଶୁଖିଯିବା କାଞ୍ଜେ, କେନ୍ତା କେନ୍ତା କରଲେ ହେବା ଯେ? ଜଗାବାର ଲୋକ୍ ନାଇଁ ନ, ପଲା କେତେ କେତେ ମେସିନ୍ କିଏ ଜାନେ, ଆଉ ନି ଜଗାଲେ ଶୁଖିଯିବା। ଯେନ୍ ହିସାବ ଅଛି କି। ଆଉ ଫ୍ରେଣ୍ଡ, ସେଖେନ୍ ଘର୍ ଆସିଥିଲୁ, ଆଉ ଏଖେନ୍ ଘର୍ ନୁ ଫେର୍ ଘେ ଯାଉଛୁଁ, ଯେନ୍ଟା କି ପହ୍ଲା ନେଇକରି, ଯେନ୍ଟା କି ମୋର୍ ଫ୍ୟାମିଲି ଦେଖ ନେଇକରା ଆସଲାନ ଖେପେ, ଆଉ ମୁଇଁ ବି ଏଇଟା ନେଇକରା ଯାଉଛେଁ, ଆଉ ନେଇକରା ଯିବି କହ ତ। ଦେଖ ପହ୍ଲା ଘିଚା ନଉଛେ, ମୋର୍ ଦିଦି ମାରୁଛେ କହ ତ ପହ୍ଲା। ନେଇକରା ଯିଉଁ, ଆଉ ସେନେ ଜଗାମା ଆଜକା। କେନ୍ତା ଜଗାମା ଯେ ଭିଡ଼ିଓରେ ଦେଖାମା। ମୁଇଁ ଫେର୍ ଜଗାସି, କେନ୍ତା ଜଗାସି ଭିଡ଼ିଓରେ ଦେଖାମା। ଏଇଟା ଆଦେ ପୁଜଲୁ ଫେର୍ କେ, ଆଉ କେନ୍ ଏଟା ଆଦେ ନିଆ ସରେ ହୋ, କାଦୁଅ ହେଇକରା ତିନିଟା ହେଇଛେ କହ ତ। ଆଉ ଚલો, କେନ୍ ଜଗାବାର୍ ସେ ଲାଗିଛି, ଇନୁ ଷ୍ଟାର୍ଟ କରୁଁ, ଚલો। ଚલો, ଚલો, ଜଗାବାର୍ ସେ ଲାଗିଛି। ମୁଇଁ ଟ୍ରାଇପଡ୍ ବନେଇଛେ, ଯେନ୍ଟା କି ଦେଶୀ ଟ୍ରାଇପଡ୍ ଦେଖ ଆଦେ। ଅମରି ବାଡ଼ିକେ ପାର କରିଛେ, ମୋବାଇଲଟା ଇନେ ହୋଲ୍ଡ କରବି। ମୋର୍ ଭେନେ ଏଖେନ୍ ମୂଲ୍ କରବା, ତାପରେ ମୂଲ୍ କରବା ତାଙ୍କର୍ ଖେତେ, ତାର୍ ବାଦ ମୁଇଁ ଜଗାବି। ଆଉ ମୁଇଁ କେନ୍ତା ଜଗାବି ଯେ ଦେଖବ ଖାଲି, ବହୁତ ଫାଷ୍ଟ ଜଗାସି, ପାୱାର ଟିଲର କାଣା ଟ୍ରାକ୍ଟର ବି ନି ପାରେ। ଆଉ ମୁଇଁ ଏତେ ଆଟେ ଜଗାସି ଯେ ନା, ମେସିନ୍ ବି ନି ପାରେ ହୋ, କିଏ ଆଇବ, ମୋର୍ନୁ ଜିତି ଯିବ ହେଲେ। ଏନ୍ତା ନେମା କି ଏନ୍ତା ନେମା?
ତ ଏଟା ମୋର୍ ଭେନେ ମୂଲ କରୁଛେ, ଏଟା ପୂଜା ପାଠ କରିକିରା ଡାଇରେକ୍ଟ। ତ ଫ୍ରେଣ୍ଡସ୍, ପହ୍ଲାକେ ଧୁଇନି ଦେଖ, ଆରେ ହେନ୍ତା ନା ଜଗାବାର କାଜେ ପଡୁଛେ, ହେନ୍ତା ଜଗାରେ ନାଇଁ ଉସରେ ଟିକେ, କାଁ କରବ? ତ ଫ୍ରେଣ୍ଡସ୍, ଇଟା ଏଖେନ୍ କିନି ହେ ଜଗଉଥିନୁ କହ ତ, ସେ କ୍ଷେତ୍ରେ ଅଧା ଜଗେଇଛୁ, ଏଇ କ୍ଷେତ୍ରେ ଅଧା ଜଗେଇଛୁ। ଦେଖ, ଆଇକରା ପଲେଇ ଆସିଲେ। ଦେଖ, ମୋର୍ ଭେନେଇ ଆଉ ଗୁଟେଟା, ମୋର୍ କନିଆ, ମୋର୍ ଦିଦି, ମାମୁଁ। ଏବେ ଜଗାମା ଏଖେନ୍ ଚାଲ। ଆଉ ଦେଖ କେତେ ଜଗଉଛନ୍ ଯେ ଭିଡ଼ିଓ ଆଗେ ଦେଖୁତା ହେଲା। ଆଉ ଫ୍ରେଣ୍ଡସ୍, ସେଟା ଏଖେନ୍ ଆତେ ଧାନ ତ ଜଗଉଥିଲୁ ଜଗଉଥିଲୁ, ବାକି କିନି ହେ ପଲେଇ ଆଇଲା। ହୁଆ ଦେଖ ମେଘ, ବହୁତ ଦିନ ଖୁସଖବରୀର କଥା ହୋ, ପାଏନ୍ ଆସ୍ବା, ଏଟା ଟିକେ ଆସ୍ବା ଲେଖେ ଲାଗୁଛି। ଦେଖ ମେଘଟା ବର୍ଷୁଛେ ବୁନ୍ଦେ ବୁନ୍ଦେ କହ ତ, ଆସି ଆଇଲାନ। ତ ମୋବାଇଲଟା କେନ୍ତା ରଖମା ଯେ, ତ ଟିଫିନ୍ ଟୁଫିନ୍ ଭରିଦେମା ହୋ, କାଁ କରବ? ସବକିରି ମୋବାଇଲ ପାୱାର ବ୍ୟାଙ୍କ ବକାନ ସବୁ ନେଇକି ରହିଛେ। ତ ଫ୍ରେଣ୍ଡ, ସେଟା ଏଖେନ୍ ରାତି ହେଇଗଲା, ରାତି ଏଟା କିନି ଭିଡ଼ିଓ ସୁଟ୍ କରୁଛେ କହ ତ। ସେନେ କାଣା ହେଲା ଜାନିଛ? ମାନେ ଜଗେଇ ଜଗେଇ କରି ନି ସାରି ପହ୍ଲା ଟିକେ ନେଇ ପଡ଼ଲା କହ ତ। ଜଗେଇ କରି ସରି ଯାଇଛେ ତିନିଟା ଟେପରି, ହଁ, ତିନିଟା ସରି ଯାଇଛେ, ଆଉ ଗୁଟେର ମାତ୍ର ଟିକେ ଅଛି, ମାନେ ଅଧା ଘଣ୍ଟା କି ଘଣ୍ଟାର କାମ ଅଛେ, ତ ସରିଯାଇଛେ। ବାକି କାଁ କରବ, ପାଏନ୍ ବର୍ଷା ଆସିଗଲା, ସେତେବେଳେ ଫୋନ୍ ଫୋନ୍ ଆଉ ବହରେ ନି ପାରଲି, ଭିଡ଼ିଓ ଗୋଟା ସୁଟ୍ କରି ନି ପାରଲି, ତାପରେ ଡାଇରେକ୍ଟ ଘରକୁ ପଲେଇ ଆଇଲି। ଆଉ ହେଇଦିନ କଥା ଫ୍ରେଣ୍ଡସ୍, ତ ଭିଡ଼ିଓ କିନ୍ତୁ ଖତମ କରିବାକୁ ଚାହୁଁଛେ, କାହିଁକି ବୋଲେ ଭିଡ଼ିଓଟା ଆଜି ଟିକେ ଲମ୍ବା ହେଇଗଲା। ତ ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.